ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ସେମିତି ଭଲରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ନା ମୋତେ ବହୁତ ହି ଭଲ ଲାଗେ, କାହିଁକିନା ସଣ୍ଡେଟା ପୁରା ଛୁଟି। ତାପରେ ହୋଲ୍ ଡେ ନିଜ ହିସାବରେ ପୁରା ମୁଁ ଟାଇମ୍ ସ୍ପେଣ୍ଡ କରେ, ନିଜ ସହିତ ବି କରେ, ଫ୍ୟାମିଲି ସହିତ ବି ପୁରା ଟାଇମ୍ ସ୍ପେଣ୍ଡ କରେ। ତ ମୋତେ ତ ସଣ୍ଡେ ବହୁତ ହି ବଢ଼ିଆ ଲାଗେ। ତ ଆଜି ସଣ୍ଡେରେ ଆମ ଘରେ ସ୍ପେଶାଲ୍ ହେଉଛି ଚିକେନ୍ ଦମ୍ ବିରୀୟାନୀ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟି ନିଶ୍ଚୟ ଭାବରେ ସେୟାର କରିବି, ଆଉ ଆପଣମାନେ ମୋ ରେସିପିକୁ ପୁରା ଲାଷ୍ଟ ଯାଏଁ ଦେଖିବେ, କେମିତି କ'ଣ ଆମେ ଚିକେନ୍ ବିରୀୟାନୀ ଆମ ଷ୍ଟାଇଲରେ ବନାଉଛୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଗରୁ ତ ଆମେ ବହୁତ ଥର ବନେଇଛୁ, ଆପଣମାନେ ବିଲିଭ୍ କରିବେନି, ଏତେ ୟମି, ମାନେ ଘରେ ବନେଇଲେ ଏତେ ୟମି ହେଉଛି, ଆମକୁ ଏବେ କେଉଁଠୁ ବି ବାହାରୁ କିଛି ବି କେଉଁଠୁ ଖାଇଲେ ଆଉ ସେତେ ଭଲ ଲାଗୁନି, ତାର ଟେଷ୍ଟ ବି ସେମିତି ଆସୁନି। ତ ଆପଣମାନେ, ମୁଁ ଚାହିଁବି ଆପଣମାନେ ନିଶ୍ଚୟ ଗୋଟେ ଥର ଆଟଲିଷ୍ଟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ ମୋର ଚିକେନ୍ ଦମ୍ ବିରୀୟାନୀ ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା। ସୋ ଏବେ ତ ମୁଁ ଅଲମୋଷ୍ଟ ପାଖାପାଖି 40% ପ୍ରିପାରେସନ୍ କରିସାରିଲିଣି। ତ ସେଗୁଡ଼ା ଆପଣମାନେ ଦେଖିବେ ଆଗକୁ ଆଗ। ତ ମୁଁ ଭାବିଲି କିଛି ଟାଇମ୍ ଆପଣମାନଙ୍କ ସହିତ ଆସିକି କଥା ହେଇଯିବି, କାହିଁକିନା ମୋର ଲାଷ୍ଟ ଦୁଇଟା ବ୍ଲଗ୍ରେ ମୁଁ ଜଷ୍ଟ ଏମିତି ଖାଲି ସର୍ଟ ଭିଡ଼ିଓ ଟାଇପ୍ର ଛାଡ଼ି ଦେଇଥିଲି, କିଛି ବି ସେମିତି ନର୍ମାଲ୍ ଭଏସ୍ ଓଭର୍ କରିକି ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ରେ ଆସିଥିଲି। ତ ଆଜି ଭାବିଲି ନାଇଁ, ଆଜି ଯେହେତୁ ମୋର ଛୁଟି ଅଛି, ମୋ ପାଖରେ ଟାଇମ୍ ହିଁ ଟାଇମ୍, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ thank you so much friends, ଆପଣମାନେ ମୁଁ ଏତେ ଦିନ ପରେ ବ୍ଲଗ୍ ଛାଡ଼ିଲା ପରେ ବି ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କେତେ ଜଣ ମେସେଜ୍ ବି କରୁଛନ୍ତି, ତ ସେଇ ଜିନିଷଟା ହିଁ ମୋତେ ବହୁତ ଖୁସି ଲାଗୁଛି। ସେମିତି ମୋର ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ନା? ସେଇଟା ହେଉଛି ଆମ ମିରର ଆଉ ସେଇଟା ହେଉଛି, who is this? ତ ଚାଲନ୍ତୁ ମୁଁ ଯିବି। ଦେଖିପାରୁଥିବ ମୁଁ ପୁରା ଏମିତି ପୁରା ଝାଳ ହେଇକିନା ଅଛି, କାହିଁକିନା ତଳେ ଚାଲିଥିଲା କାମ ସବୁ, ଯେମିତିକି ମୁଁ ଯାହା ବି ଚିକେନ୍ ବିରୀୟାନୀ ପାଇଁ ଯାହା ବି ପ୍ରିପାରେସନ୍ ଅଲମୋଷ୍ଟ 40% ପାଖାପାଖି ଆମେ ସରେଇ ଦେଇଛୁ। ତ ଏବେ ଯିବି, ବାକି ଯାହା ବି ସବୁ ସରେଇବୁ, କାହିଁକିନା ଚିକେନ୍ ବିରୀୟାନୀ ନାଁ ଶୁଣିଲେ ନା ବହୁତ ଜୋରେ ଭୋକ ଆସିଯାଉଛି। ଆପଣମାନଙ୍କୁ ସେମିତି ହୁଏ ନା, ଯେତେବେଳେ ଘରେ କିଛି ସ୍ପେଶାଲ୍ କିଛି ମାନେ ବନେଇବାକୁ ଥିବ ନା, ତ ଭୋକର ଇଏଟା ଆହୁରି ବଢ଼ିଯାଏ ଲେବୁଲଟା। ତ ମୋ ସହିତ ବି ସେଇ ଟାଇପ୍ର ହେଉଛି। ତ ମୁଁ ସକାଳୁ ବ୍ରେକଫାଷ୍ଟ ବେଶୀ କିଛି ଖାଇନି, ବହୁତ କମ୍ ଖାଇଛି। ଭାବୁଛି ଡାଇରେକ୍ଟ ଚିକେନ୍ ଦମ୍ ବିରୀୟାନୀ ଆରାମସେ ଖାଇବି ପୁରା। ତ ଚାଲନ୍ତୁ ଯିବି ଏବେ ତଳକୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମ୍ୟାରେଜ୍ର ଆଲବମ୍। ତ ଏବେ ମୋ ପାଖରେ ଟିକେ ଟାଇମ୍ କମ୍ ଅଛି, ତ ମୁଁ ନିହାତି ଭାବରେ ଆ ଉପରେ ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କୁ, ମ୍ୟାରେଜ୍ର ଆଲବମ୍। ତ ଏଇଟା ଖାଲି ତାର ଦେଖନ୍ତୁ। ତ କାଲି ଆକ୍ଚୁଆଲି ଆମ ଘରକୁ ଗେଷ୍ଟ ଆସିଥିଲେ, ତ ତାଙ୍କମାନଙ୍କୁ ଦେଖାଉଥିଲି ବୋଲି ମୁଁ ଏଇଠି ଏମିତି ହିଁ ରଖିଦେଇଛି, ଆଉ ରଖିନି। ତ ମୁଁ ନିହାତି ଭାବରେ ମ୍ୟାରେଜ୍ର ପିକ୍ସ ଉପରେ କ'ଣ କେମିତି ଆମର ମ୍ୟାରେଜ୍ ଆଲବମ୍ ଅଛି, ବହୁତ ସାରା ମେମୋରିଜ୍। କାଲି ଦେଖିଲା ବେଳେ ବି ମୋତେ ଗୋଟେ ବହୁତ ମାନେ ଏକ୍ସାଇଟମେଣ୍ଟ ଲାଗେ, ବହୁତ ଇମୋସନାଲ୍ ଲାଗେ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆମର ମ୍ୟାରେଜ୍ର ଆଲବମ୍। ତ ଚାଲନ୍ତୁ ମୁଁ ଏବେ ତଳକୁ ଯିବି ଆଉ ଜଲ୍ଦି ଜଲ୍ଦି କାମ ସାରିବି, because ଆଜି ଯେଉଁ ଆମର ବିରୀୟାନୀର ଏତେ ପ୍ରିପାରେସନ୍ ହେଉଛି, ଆଜି ବି ଆମକୁ ଜଣକୁ ଗେଷ୍ଟ ତ ମୁଁ କହିବିନି, ଆମର ଜଣେ ଫ୍ରେଣ୍ଡ ଏବେ ଆକ୍ଚୁଆଲି ସେ ଏବେ 9 ମନ୍ଥ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କୁ ଡାକିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ let's go.
Show friends, ଦେଖନ୍ତୁ, ଏଇଠି ଆମର ଚିକେନ୍ ମ୍ୟାରିନେସନ୍ ହେଇଯାଇଛି। ତ ଯେହେତୁ ମୁଁ କିଛି ସୁଟ୍ କରିପାରିନଥିଲି, ତ ମୁଁ ଆପଣମାନଙ୍କୁ କହିଦେଉଛି ମୁଁ ଆ ଦେହରେ କ'ଣ କ'ଣ ଆଡ଼୍ କରିଛି। ତ ଫାଷ୍ଟ ଅଫ୍ ଅଲ୍ ଚିକେନ୍କୁ ପ୍ରଥମେ ଭଲ କରି କ୍ଲିନ୍ କରିକି ଧୋଇ ନେବେ। ତାପରେ ଆ ଦେହରେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କର ଯେମିତିକି ଟେଷ୍ଟ ହିସାବରେ ଯେତିକି ରାଗ ଖାଇପାରିବେ ସେଇ ହିସାବରେ। ତାପରେ ପକାଇବେ ଚିକେନ୍ ମସଲା, ଟିକେ ବିରୀୟାନୀ ମସଲା। ଏଇଠି ଗୋଟେ ସ୍ପେଶାଲ୍ ମୋ ନଣନ୍ଦ କଞ୍ଚା ଲଙ୍କା କୁଟୁଛି। ହଜବେଣ୍ଡ କହିଲେ କି ଟିକେ ରାଗ ହେବା ପାଇଁ କଞ୍ଚା ଲଙ୍କା ଟିକେ ଛେଚିକି ପକାଇବା। ତ ତାପରେ ପଡ଼ିଲା ଧନିଆ ପତ୍ର, କସ୍ତୁରୀ ମେଥି। ଆଉ ଟିକେ ଏଇଥିରେ ଆମେ ଆଡ଼୍ କରିବା ସୋରିଷ ତେଲ। ତ ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଯେତେବେଳେ ନନଭେଜ୍ ହୁଏ ତ ସୋରିଷ ତେଲ ହିଁ ୟୁଜ୍ କଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ଏଇଠି ଆକ୍ଚୁଆଲି 3 ଟୁ 4 ସ୍ପୁନ୍ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେବେ। ଆଉ କ'ଣ ପକାଇବେ ନା ଅଦା ରସୁଣ ପେଷ୍ଟ, ଆଉ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ତ ଦହିଟା ଯେତେବେଳେ ଆ ଦେହରେ ପକାଇକି ମ୍ୟାରିନେଟ୍ କରି ରଖିବେ ନା, ତ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ୟାକୁ ଗୋଟେ ହାଫ୍ ଆନ୍ ଆୱାର ନାଇଁ ତ 1 ଆୱାର, ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, 1 ଆୱାର ପାଖାପାଖି ମ୍ୟାରିନେଟ୍ କରିକି ରଖିପାରିବେ। ତ ଦେଖନ୍ତୁ, ଏଇଠି ଆମର ଆକ୍ଚୁଆଲି 2 କେଜି ଚିକେନ୍ ଆସିଛି, ଲେଗ୍ ପିସ୍ ଆଉ ବାକି ନର୍ମାଲ୍ ପିସ୍। ତ 2 କେଜି ଚିକେନରେ 1.5 କେଜି ଆମର ଚାଉଳ, ତ ସେ କ୍ୱାଣ୍ଟିଟି ହିସାବରେ ଆମର ଆଜି ବିରୀୟାନୀ ହେଉଛି।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛି ପିଆଜକୁ ବହୁତ ଛୋଟ ଛୋଟ କରିକିନା ପୁରା ସରୁ ସରୁ କରିକି କାଟି ଦେଇଛି। ଆଉ ଏଇଠି ତେଲ ଗରମ ହେଇଗଲା ପରେ ମୁଁ ପିଆଜକୁ ଫ୍ରାଏ କରିଦେବି। ତ ଏଇଟା ନା ଆମେ ଯେତେବେଳେ ଲେୟାରିଂ ଦିଅନ୍ତି, ତ ତା ଉପରେ ପିଆଜ ଟିକେ ପକେଇଲେ ବହୁତ ହି ତାର ବଢ଼ିଆ ଫ୍ଲେଭର୍ ଆସେ, ବହୁତ ହି ବଢ଼ିଆ ଲାଗେ। ତ ଏଇ ଜିନିଷଟା ତ ଆପଣମାନେ ଡେଫିନେଟଲି ଆଡ଼୍ କରିବେ। ପୁରା ଦେଖନ୍ତୁ, ପିଆଜକୁ ପକେଇଲା ପରେ ନା ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ତାପରେ ଯେତେବେଳେ ଏଇଟା ଅଧା ବ୍ରାଉନ୍ କଲର୍ ପଳେଇ ଆସିବ, ତାପରେ ହାଇ ଫ୍ଲେମ୍ରେ ରଖିକି ହିଁ ପିଆଜକୁ ଏମିତି ଟାଇପ୍ର ଚଲେଇବେ ଆଉ ବହୁତ ସୁନ୍ଦର ଭାବରେ କଲର୍ ଆସିବ। ଆଉ ପିଆଜ ଆଡ଼୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ସୋ ମୁଁ ଏଇଠି ବର୍ତ୍ତମାନ ପିଆଜକୁ ଟିକେ ଫ୍ରାଏ କରୁଛି। ଆଉ ଏଇଠି ଯେଉଁ ଚାରିଟା ପିଆଜ ରଖିଛି, ତ ମୁଁ ଏଇଟା ଚିକେନ୍ ଆଡ଼୍ କରିବି, କାହିଁକିନା ଆମର କ୍ୱାଣ୍ଟିଟି 2 କେଜି ଅଛି। ସୋ ସେଇ ହିସାବରେ ଆପଣମାନେ ଆପଣଙ୍କ ଚିକେନରେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପିଆଜ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ଆଉ ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ଏଇଟା ନା ଟିକେ ସମୟ ରଖିଲା ପରେ ପୁରା ଟିକେ କ୍ରିସ୍ପି ଟାଇପ୍ର ଆସେ ଆଉ ଏଇଟା ଆଡ଼୍ କଲେ ବହୁତ ହି ବଢ଼ିଆ ଲାଗେ। ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ବିରିୟାନୀ ଚାଉଳକୁ ମୁଁ ପ୍ରଥମେ ଧୋଇକିନା ଗୋଟେ 20 ମିନିଟ୍ ପାଖାପାଖି ପାଇଁ ବତୁରେଇକି ରଖିଦେଇଛି। ତ ତାପରେ କ'ଣ କରିବେ? ଗୋଟେ ଜାଗାରେ ପାଣି ବସାଇବେ ଯେଉଁଠିକି ଭାତ ରାନ୍ଧିବା ପାଇଁ। ମାନେ ଏଇ ଯେଉଁ ବିରିୟାନୀ ଚାଉଳକୁ ଗୋଟେ 60% ମନେ ରଖନ୍ତୁ କୁକ୍ କରିବେ। ତ ଏଇ ଯେଉଁ ପାଣିଟା ଫୁଟିବା ପରେ ହିଁ ଆମେ ଚାଉଳ ପକାଇବେ। ତ ଏଇଠି ପାଣିରେ ଦେଖିପାରୁଥିବେ କ'ଣ କ'ଣ ସବୁ ପଡ଼ିଛି। ତ ୟା ଦେହରେ ମୁଁ ଆଡ଼୍ କରିଛି ଟିକେ ଘିଅ, ତେଜପତ୍ର ଆଉ ବିରିୟାନୀ ଯାହା ବି ସବୁ ଗୋଟା ମସଲା ଅଛି। ଏଇଠି ଦେଖନ୍ତୁ, ଗୋଟେ ତାୱାରେ କିଛି ଗୋଟା ମସଲାକୁ ଭଜା ହେଇଛି, ତାକି ତାକୁ ଗୋଟେ ଗୁଣ୍ଡ କରିକିନା ବା ତାକୁ ଗୋଟେ ପାଉଡ଼ର କରିକିନା ବିରିୟାନୀ ଆମେ ଆଡ଼୍ କରିପାରିବୁ। ତାପରେ ଏଇଠି ମୁଁ ଗୋଟେ କଢ଼େଇ ନେଇଛି, ତେଲ, ସୋରିଷ ତେଲ। ଯେମିତି କହିଲି, ନନଭେଜରେ ସୋରିଷ ତେଲ ବହୁତ ହି ବଢ଼ିଆ ଲାଗେ। ତ ସୋରିଷ ତେଲରେ ଟିକେ ଚିନି ଆଡ଼୍ କଲି। ଚିନି ଆଡ଼୍ କରନ୍ତି କାହିଁକିନା ତାକି କଲର୍, ସରି, ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ। ତାପରେ ମୁଁ ଦେଖନ୍ତୁ ଏଇଠି ପିଆଜ ଆଉ କଞ୍ଚାଲଙ୍କା ଆଡ଼୍ କରିଦେଇଛି। ପିଆଜ ଆଉ କଞ୍ଚାଲଙ୍କା ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲା। ତାପରେ ମୁଁ ସବୁ ଆଡ଼୍ କରିବି ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଆମର ହୋମମେଡ଼୍ ସ୍ପେଶାଲ୍ ମସଲା ଆମର ଘରେ ଗୋଟେ ତିଆରି ହୁଏ, ଆଉ ଆମର ହେଉଛି ଅଦା ରସୁଣ ପେଷ୍ଟ। ତ ଦେଖନ୍ତୁ, ଏଇଠି ମୋର ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ଟିକେ ଟିକେ କହନ୍ତି ନା, ମସଲା ଭଲସେ ନ କଷିଲେ ତରକାରୀର ଟେଷ୍ଟ ଭଲ ଆସେନି। ଏଇଠି ଦେଖନ୍ତୁ, ତେଲ ଟିକେ ଟିକେ ଛାଡ଼ି ଆସୁଛି। ତ ଏଇଠି ମସଲା କଷି ହେଲା ପରେ ମୁଁ ଆଡ଼୍ କରିଦେଇଛି ଚିକେନ୍। ତ ଚିକେନ୍କୁ ଭଲସେ ମୁଁ ଏବେ କଷିକିନା ତାକୁ ଗୋଟେ 10 ମିନିଟ୍ ପାଖାପାଖି ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିନା ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇଠି ଭାତଟା ଆମର ହେଇଗଲା ପରେ ଏମିତି ଗୋଟେ ବଡ଼ ଜାଗାରେ କିଛି ବି ଥାଳି ହଉ, କିଛି ବି ଜାଗାରେ ଆପଣ ଏମିତି ତାକୁ ସ୍ପ୍ରେଡ୍ କରିକି ରଖିଦେବେ, ତାକି ଭାତ କାହା ସହିତ ବି ଏମିତି ଚିପୁ ଚିପୁ ହେଇକି ଲାଗିବନି ଆଉ ତାର ଭାତର କନସିଷ୍ଟେନ୍ସି ପରଫେକ୍ଟଲି ରହିବ।
ଆଉ କ'ଣ? ଆଉ ସରିଲା? ଚିକେନଟା ହେଲେ ତ ଲେୟାରିଂ ହବା କଥା ଆଉ।
କାହିଁକିନା ଆମେ ତାକୁ ଦମ୍ ଦେବା, ଯେତେବେଳେ 15 ଟୁ 20 ମିନିଟ୍ ଦମ୍ ଦେବା, ସେଇଥିରେ ବି ସେ ପରଫେକ୍ଟଲି କୁକ୍ ହେଇଯିବ।
ଆଉ ସାଲାଡ଼ କଟା ହବ।
ଏଇଠି ଦେଖନ୍ତୁ, ମୁଁ କିଛି ଆଳୁ ଆଡ଼୍ କରିଛି, କାହିଁକିନା ଆମର ବିରିୟାନୀ ଆଳୁ ହିଁ ଟିକେ ଆଡ଼୍ କଲେ ଆମକୁ ବହୁତ ହି ବଢ଼ିଆ ଲାଗେ। ଆଳୁ ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆକୁ ଆମେ ଏବେ ଚିକେନ୍ ଆଡ଼୍ କରିବୁ। ଦେଖନ୍ତୁ, ଏଇଠି ମୋର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ତାପରେ ନେକ୍ସଟ ଷ୍ଟେପ୍ ଆଉ ହେଉଛି ଲାଷ୍ଟ ଷ୍ଟେପ୍ ହେଉଛି ଆମର ଲେୟାରିଂ। ଲେୟାରିଂ କେମିତି କରୁଛି ଆପଣ ଦେଖନ୍ତୁ। ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ ବେଶୀ କିଛି ସୁଟ୍ କରିପାରିଲିନି, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା ଟିକେ। ସୋ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଚିକେନ୍ ତ ବହୁତ ହି ୟମି ଥିଲା ଆଉ ବିରିୟାନୀଟା ବି ବହୁତ ବଢ଼ିଆ ଥିଲା। ଆପଣମାନେ ଲାଷ୍ଟରେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ଲେୟାରିଂ, କାହିଁକିନା ଚିକେନ୍ ବିରିୟାନୀ ତ ଆମେ ଏଇଟା କରୁଛୁ ଚିକେନ୍ ଦମ୍ ବିରିୟାନୀ। ତ ଆମେ ଏମିତି ଲେୟାରିଂ କରିକି ତାକୁ ଟିକେ ଗ୍ୟାସ୍ ଉପରେ ଗୋଟେ 20-25 ମିନିଟ୍ ପାଖାପାଖି ଆମେ ତାକୁ ଦମ୍ ଦେଇଦେବା। ସୋ ଦେଖନ୍ତୁ, ବିରିୟାନୀ ଲେୟାରିଂରେ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି। ତ ଏଇଠି ଅଛି ଦେଖନ୍ତୁ, ସେଇ ଯେଉଁ ବିରିୟାନୀ ଗୋଟା ମସଲାକୁ ଭଜା ହେଇକି ଗୁଣ୍ଡ କରାହେଇଛି। ତାପରେ ଏଇଠି ଅଛି ଧନିଆ ପତ୍ର ଆଉ ପିଆଜକୁ ଯେଉଁ ଫ୍ରାଏ କରାହେଇଥିଲା, ଚିକେନ୍ ବିରିୟାନୀ ମସଲା। ତାପରେ ଏଇଠି ଦେଖନ୍ତୁ, ମୁଁ ରଖିଛି ଗୋଲାପ ଜଳ। ଗୋଲାପ ଜଳ ଟିକେ ଆଡ଼୍ କରିବେ ନା, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କସ୍ତୁରୀ ମେଥି ଆଉ ଏଇ ଦୁଇଟା ହେଉଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଆପଣମାନଙ୍କର ଆଡ଼୍ କରିପାରିବେ, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୋତେ ଟିକେ ଭଲ ଲାଗେ କଲର୍ଫୁଲ୍, ତ ମୁଁ ଏଇଠି ଗୋଟେ ଅରେଞ୍ଜ ବା ୟେଲୋ ଟାଇପ୍ର ଆଉ ଗୋଟେ ଗ୍ରୀନ୍ର ଫୁଡ଼୍ କଲର୍ ଆଣିଛି। ତ ଏଗୁଡ଼ା ସବୁ ଆଡ଼୍ କଲା ପରେ ଲାଷ୍ଟକୁ ମନେ ରଖନ୍ତୁ ଘିଅ ଟିକେ ପକାଇବେ। ଘିଅ ପକାଇଲେ ନା ଭାତଟା ବହୁତ ଖିଲା ଖିଲା ହେଇକି ରହିବ। ବିରିୟାନୀ ଚାଉଳ ମାନେ ହୋଟେଲ ଆଉ ରେଷ୍ଟୁରାଣ୍ଟ ବଢ଼ିଆ ଭଳିଆ ପୁରା ତାର ଟେଷ୍ଟ ତ ବହୁତ ହି ବଢ଼ିଆ ଆସିବ। ଆପଣମାନେ ନିହାତି ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ମୁଁ ଏଇଠି 1.5 କେଜିର କରିଛି ବିରିୟାନୀ, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି। ଆଉ ଏଇଠି ଆସିଗଲେ ମୋ ନଣନ୍ଦ। ନଣନ୍ଦ ଖାଇକି ପୁରା ବହୁତ ଖୁସି ହେଇଗଲେ, ତାକୁ ବହୁତ ହି ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ, ମୋତେ କମେଣ୍ଟ କରିକି ନିହାତି।
କହିବେ। ଆଉ ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।